ତୋର ଏ ଘରେ ରହିବା ମୋ ପ୍ରିୟା ପାଇଁ ଶୁଭ ନୁହଁ। କିଛି ଦିନ ପରେ ମୋ ପ୍ରିୟା ବି ମା ହବ, ଆଉ ମୁଁ ଚାହୁଁଛି ଏ ବଂଶକୁ ଉତ୍ତରାଧିକାରୀ ମୋ ପ୍ରିୟା ଦବ। ସେଥିପାଇଁ ତତେ ଯେମିତି ହେଲେ ଅନାଥ ଆଶ୍ରମରେ ଛାଡ଼ିବା ପାଇଁ ପଡ଼ିବ। ଏବେ ସୁନୟନା ଆଉ ବିବେକ ତୋ ଯତ୍ନ ନେଇପାରୁନାହାନ୍ତି ବୋଲି ପୁଣି ସେମାନଙ୍କ ଉପରକୁ ଆଙ୍ଗୁଠି ଉଠିବ, ପୁଣି ସୁନୟନା ଅପମାନ ପାଇବ।
ଏ ଖୁଡ଼ିକୁ ପାନେ ନଦେଲେ ହବନି।
ପ୍ରିୟାପା, ପରୀ ଲନ୍ରେ ଶୋଇଛି, ତମେ ଟିକେ ଯାଇ ତା ପାଖରେ ଥାଅ, ମୁଁ ମମିଙ୍କୁ ପେନ୍ ରିଲିଫ୍ ସ୍ପ୍ରେ ଦେଇକି ଆସୁଛି।
ଠିକ ଅଛି, ମୁଁ ପରୀ ପାଖକୁ ଯାଉଛି, ତୁ ତୋ କାମ ସାରିକି ଆସେ।
କିଏ ବୋଧେ ଏଇ ଆଡ଼କୁ ଆସୁଛି, ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ସୁନୟନା ଯଦି ଆସୁଥାଏ, ସିଏ ପରୀକୁ ନ ପାଇ ମତେ ଏଠି ଦେଖିଲେ ତାର ମୋ ଉପରେ ଡାଉଟ ହବ। କଣ କରିବି, କଣ କରିବି, କଣ କରିବି?
ପରୀ, ଆରେ ପରୀ ତ ଏଠି ନାହିଁ, କିନ୍ତୁ ସୁନୟନା ତ କହିଲା ପରୀ ଲନ୍ରେ ଶୋଇଛି ବୋଲି। କୁଆଡ଼େ ଗଲା ସେ? ପରୀ, ପରୀ ବେଟା କୋଉଠି ଲୁଚିଛ ତମେ? ପରୀ, ପରୀ କୋଉଠି ଅଛ? ପରୀ, ପରୀ, ପରୀ ବେଟା କୋଉଠି ଲୁଚିଛ ତମେ? ପରୀ, ପରୀ ବେଟା ତମେ କୋଉଠି ଲୁଚିଛ? ପରୀ, ପରୀ, ପରୀ ତ ଏଠି ନାହିଁ। ସୁନୟନା ତ ମତେ କହିଲା ପରୀ ଲନ୍ରେ ଶୋଇଛି ବୋଲି, ନା ଆଉ କୋଉଠି ଅଛି? ମୋ ଶୁଣିବାରେ ଭୁଲ ହେଇନି ତ? ପରୀ ବୋଧେ ହଲରେ ଶୋଇଥିବ, ମୁଁ ଯାଇକି ଦେଖେ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ଭିତରୁ ବାହାରିବା ବେଳେ ଯଦି ମତେ କିଏ ଦେଖିଦିଅନ୍ତି, ମତେ ବଞ୍ଚାଅ ପ୍ରଭୁ।
ମମି କୁଆଡ଼େ ଗଲେ? ବୋଧେ ତାଙ୍କ ଗୋଡ଼ ଠିକ୍ ହେଇଯାଇଥିବ, ସେଥିପାଇଁ ସେ ଚାଲି ଯାଇଛନ୍ତି। ମୁଁ ଯାଏ ପରୀକୁ ଦେଖିକି ଆସେ। ପରୀ, ପରୀ! ଆରେ ମୁଁ ତ ପରୀକୁ ଦେଖିବା ପାଇଁ ପ୍ରିୟାପାଙ୍କୁ କହିଥିଲି ନା, ବୋଧେ ପ୍ରିୟାପା ତାକୁ ଭିତରକୁ ନେଇଯାଇଛନ୍ତି। ମୁଁ ଯାଏ ପ୍ରିୟାପାଙ୍କ ପାଖକୁ ଯାଏ।
ସୁନୟନା ଦେଖିକି।
କିଛି ହେଇନି ତ?
ନାଇଁ, ମୁଁ ଠିକ ଅଛି।
ପରୀ କାଇଁ?
ପ୍ରିୟାପା, ତମେ ମତେ କଣ ପଚାରୁଛ? ମୁଁ ତ ତମକୁ ପରୀକୁ ଜଗିବା ପାଇଁ କହିଥିଲି।
ହଁ ସୁନୟନା, ହେଲେ ମୁଁ ଯେତେବେଳେ ଲନ୍ ଆସି ଦେଖିଲି ସେତେବେଳେ ପରୀ ଲନ୍ ହିଁ ନଥିଲା। ମୁଁ ଭାବିଲି ମୁଁ ବୋଧେ ତୋ କଥା ଠିକ ସେ ଶୁଣିନି, ସେଇଥିପାଇଁ ମୁଁ ତତେ ଯାଇ ଭିତରେ ଖୋଜୁଥିଲି।
ହେ ଭଗବାନ, ଲାଗୁଛି ମୋ ବେଳା ଆଜି ଖରାପ ପଡ଼ିଲା।
ମୋ ପରୀ ଆଉ କୁଆଡେ ଗଲା? ପରୀ, ପରୀ,
ପରୀ,
ପରୀ, ପରୀ,
ପରୀ, ପରୀ,
ପରୀ, ପରୀ,
ପରୀ, ପରୀ, ପରୀ, ପରୀ,
ପରୀ,
ପରୀ, ପରୀ, ମାମା କୋଉଠି ତୁ? ପରୀ,
ପରୀ,
ପରୀ। ସୁନୟନା, ବୋଧେ ପରୀର ନିଦ ଭାଙ୍ଗି ଯିବାରୁ ସେ ନିଜେ ନିଜେ ଭିତରକୁ ଚାଲି ଯାଇଛି। ମୁଁ ଯାଇ ଭିତରେ ଦେଖୁଛି।
ହଁ ପ୍ରିୟାପା, ତମେ ଯାଇକି ଭିତରେ ଦେଖ। ପରୀ, ପରୀ, ପରୀ,
ପରୀ ବେଟା, ପରୀ, ପରୀ, ପରୀ।
କଣ ହେଇଛି ଭାଉଜ? ତମେ ପରୀକୁ ଏମିତି କାହିଁ ଖୋଜୁଛ?
ଦିଅର ବାବୁ, ସୁନୟନା ପରୀକୁ ଖରା ଖୁଆଇବା ପାଇଁ ଲନରେ ଶୋଇଥିଲା, ହେଲେ ପରୀ ସେଠି ନାହିଁ।
ହେ ଭଗବାନ, ସୁନୟନା ପାଇଁ ସେ ଛୁଆ ଜୀବନ ପୁଣି ବିପଦରେ।
ନାଇଁ ନାଇଁ ମମି, ସେମିତି କିଛି ବି ହେଇନଥିବ। ପରୀ ଏଇଠି କୋଉଠି ବାହାରେ ଥିବ। ରୁହ, ମୁଁ ଯାଇକି ଦେଖିକି ଆସୁଛି।
ମୁଁ ଯାଇକି ଉପର କରିଡରରେ ଦେଖୁଛି, ତମମାନେ ସମସ୍ତେ ହଲରେ ଖୋଜ।
ବିକାଶ, ତୁ କ'ଣ ପାଗଳ ହେଇଯାଇଛୁ? ଏତେ ଛୋଟ ଛୁଆ, ସେ ଉପରକୁ କେମିତି ଯିବ?
ହଁ ବିକାଶ, ମତେ ଲାଗୁଛି ହଲ୍ରେ କି କିଚେନରେ କୋଉଠି ଥିବ।
ଚାଲ, ଆମେ ଖୋଜିକି ବାହାର କରିବା।
ହଁ।
ହଁ।
ପରୀ, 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 ପରୀ।
ସୁନୟନା,
ବିବେକ ବାବୁ, ମୁଁ ଆମ ପରୀକୁ ପାଉନି।
ତମେ ପରୀକୁ କୋଉଠି ଶୁଆଇଥିଲ?
ଏଇଠି ଶୁଆଇ ଦେଇଥିଲି। ମୁଁ ତାକୁ ଏଇ ମ୍ୟାଟରେ ଶୁଆଇ ଦେଇଥିଲି। ଜେଜେମା କହିଲେ ତେଲ ମାଲିସ ପରେ ଏଇ ଖରାରେ ତାକୁ ଶୁଆଇ ଦେବା ପାଇଁ।
ଆଚ୍ଛା, ତମେ କୋଉଠି ଥିଲ?
ବିବେକ ବାବୁ, ମୁଁ
ଆରେ ମୁଁ ତମକୁ କିଛି ପଚାରୁଛି ସୁନୟନା, ମୋ ପ୍ରଶ୍ନର ଉତ୍ତର ଦିଅ। ସୁନୟନା, ମୋ ପ୍ରଶ୍ନର ଉତ୍ତର ଦିଅ।
ମମି ପଡ଼ିଯାଇ ତାଙ୍କ ଗୋଡ଼ ବହୁତ ଜୋରରେ ପେନ୍ ହଉଥିଲା, ସେ ବ୍ୟସ୍ତ ହେଇକି ମତେ ଡାକୁଥିଲେ, ତେଣୁ ମୁଁ ତାଙ୍କ ପାଇଁ ପେନ୍ ରିଲିଫ ସ୍ପ୍ରେ ଦବା ପାଇଁ ଯାଇଥିଲି।
ଓ ଗଡ ୟାର!
ସୁନୟନା, ମୁଁ ତୋତେ କାମ ବତେଇ ଦେଲି ବୋଲି ମୋର ଭୁଲ ହେଇଗଲା? ନିଜ ଭୁଲକୁ ଅନ୍ୟ ମୁଣ୍ଡରେ ଲଦି ଦେବାକୁ ଚେଷ୍ଟା କରନି। ତା ମାନେ କ'ଣ ତୁ ଘରର କିଛି କାମ କରିବୁନି? ସେ ଅନାଥ ଛୁଆକୁ ଦିନ ରାତି ଜଗିକି ବସିବୁ? ଯଦି ଘରର କାମ ସହିତ ଛୁଆକୁ ସମ୍ଭାଳି ପାରିବୁନି, ତାହେଲେ ସେ ଛୁଆକୁ ଘରକୁ ଆଣୁଥିଲୁ କାହିଁକି? ଆଉ ଯେବେଠାରୁ ସେ ଛୁଆ ଏ ଘରକୁ ଆସିଛି, ତୋର କିଛି ନା କିଛି ଭୁଲ ହେଇ ଚାଲିଛି।
ବୁଲବୁଲ, ଏବେ ପରସ୍ପରକୁ ଦୋଷ ଦେବା ବନ୍ଦ କର। ଆଗ ସେ ଛୁଆକୁ ଖୋଜିକି ବାହାର କର। ହେ ଭଗବାନ, ହେ ଭୋଳା ବାବା, ଆମ ଉପରେ କନ୍ୟାହାନି ଦୋଷ ନ ଲାଗୁ। ବିବେକ, ଜଲ୍ଦି ସେ ଛୁଆକୁ ଖୋଜିକି ବାହାର କର।
ହଁ ଜେଜେମା, ହଁ। ପରି,
ପରି, ପରି,
ପରି, ପରି,
ପରି,
ସମୁଦୁଣୀ ପରୀକି ନେଇ କୋଉଠି ରଖିଛନ୍ତି ତାଙ୍କର ବି ଦେଖା ଦର୍ଶନ ନାହିଁ।
ପରି, ପରି,
ପରି, ପରି,
ପରି, ପରି।
ହେ ଭଗବାନ, ହେ ଜଗନ୍ନାଥ, ହେ ସୂର୍ଯ୍ୟ ଦେବତା, ହେ 33 କୋଟି ଦେବତା, ମତେ ବଞ୍ଚେଇ ଦିଅ ପ୍ରଭୁ।
ବିବେକ, ପରି କଣ ସେ ଢାଙ୍କଣ ଉଠେଇ ପାରିବ? ପରି,
ପରି। ସୁନୟନା, ମେନ୍ ଗେଟ୍ଟା ଖୋଲା ଅଛି। ମତେ ଲାଗୁଛି ପରି ବୋଧେ ବାହାରକୁ ଚାଲି ଯାଇଥିବ। ମୁଁ ବାହାରେ ଯାଇ ଦେଖୁଛି।
ନାଇଁ ବିବେକ ବାବୁ, ମୁଁ ଯେତେବେଳେ ପରୀକୁ ଏଇଠି ଶୁଆଇ ଦେଇଥିଲି ସେତେବେଳେ ଗେଟ୍ ବନ୍ଦ ଥିଲା।
ଆରେ ତମେ ଗଲା ପରେ କି ଗେଟ୍ ଖୋଲି ଦେଇଥିବ। ମୁଁ ଯାଇକି ଦେଖୁଛି, ରୁହ।
ଶାନ୍ତି ମ୍ୟାଡ଼ାମ ପଠେଇଛନ୍ତି ତାଙ୍କ ଜିନିଷ ସବୁ ମଣ୍ଡପକୁ ନେବା ପାଇଁ।
ଠିକ ଅଛି, ଏସବୁ ନେଇଯାଅ।
ଚାଲ ଚାଲ, ତାଙ୍କ ଜିନିଷ ସବୁ ଲୋଡ଼ କର।
ସୁନୟନା, ମୁଁ ଯାଇ ବାହାରେ ଦେଖୁଛି, ତମେ ଜଲ୍ଦି ଯାଇକି ହଲ୍ରେ ଦେଖ।
ଏ ଭାଇ, ରହ ରହ, ସେ ଫୁଲ ଝୁଡ଼ି ଉପରେ ଦେଇଦେବା, ନହେଲେ ଫୁଲଗୁରା ସବୁ ନଷ୍ଟ ହୋଇଯିବ। ଆଗ ଭାରି ଜିନିଷ ଦେଇଦେବା, ଏବେ ଡିସ୍ ଧର।
ଠିକ ଅଛି।
ହେ ଭଗବାନ, ଏମାନେ ମତେ କୁଆଡ଼େ ନେଇଯିବେ?
ଆରେ, ଡିସ୍କ ଏତେ ଓଜନ କ'ଣ ହେଇଛି?
ଲାଗୁଛି କିଛି ଭୋଜି ଜିନିଷ ଅଛି। ଭାଇ, ଟିକେ ଆସିଲ, ହାତ ଲଗେଇ ଉଠେଇଦେବା।
ହଁ, ଆସୁଛି।
ଡିସ୍ ଭିତରେ କ'ଣ ଅଛି ଏମାନେ ନ ଦେଖି ଗାଡ଼ିରେ ଲଦିଦେଲେ। ସେଠି ମ୍ୟାରେଜ ମଣ୍ଡପରେ ଯଦି ଏ ଡିସ୍କୁ ନେଇ ଜଳନ୍ତା ଚୁଲି ଉପରେ ରଖିଦିଅନ୍ତି। ହେ ଭଗବାନ, ମୁଁ ଏବେ କ'ଣ କରିବି? କେମିତି ଏଠୁ ବାହାରିବି?
ବିବେକ ବାବୁ, ପରୀ ମିଳିଲା? ପାଇଲ ମୋ ପରୀକୁ?
ନାଇଁ ସୁନୟନା, ମୁଁ ପରୀକୁ ଆଖପାଖରେ ସବୁଆଡ଼େ ଖୋଜିଲି, କିନ୍ତୁ କୋଉଠି ବି ପାଇଲିନି। ଆରେ ଆମ ପଡ଼ୋଶୀ ଘର ଲୋକମାନେ ବି ଦେଖିନାହାନ୍ତି ତାକୁ। ଏତେ ଛୋଟ ପିଲାଟା, ମୁଁ ବୁଝିପାରୁନି କୁଆଡ଼େ ଚାଲିଗଲା ସେ। ସୁନୟନା, ଧୈର୍ଯ୍ୟ ଧର ସୁନୟନା।
ନାଇଁ ବିବେକ ବାବୁ, ମୁଁ ମୋ ପରୀକୁ ନ ପାଇଲେ ପାଗଳି ହେଇଯିବି। ତମେ ଯାଅ ଯାଅ, ତାକୁ ଜଲ୍ଦି ଖୋଜିକି ଆଣ।
ଆରେ ତମେ ବ୍ୟସ୍ତ ହୁଅନି, କିଛି ହବନି ଆମ ପରୀର।
ବାସ୍ ସୁନୟନା, ତୋର ଏ ନାଟକ ବହୁତ ହେଇଗଲା। ସେ ଗୋଟେ ଛୁଆ ନା ଖେଳନା?
ସେ ଆସିବା ଦିନଠାରୁ ତା ସାଙ୍ଗରେ କିଛି ନା କିଛି ଅଘଟଣ ଘଟି ଚାଲିଛି। ଯଦି ତୁ ସେ ଛୁଆକୁ ସମ୍ଭାଳି ପାରୁନୁ, ତାହେଲେ ତାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇକି ଛାଡ଼ିଦେ।
ବିବେକ, ସୁନୟନା, ତମେ ଜାଣିଛ କି ନାହିଁ, ସେ ଛୁଆର ଯଦି କିଛି ବି ହେଇଯାଏ ଆମ ସମସ୍ତଙ୍କର ଅବସ୍ଥା କ'ଣ ହବ? ଆରେ ଯୋଉ କାମ ତମ ଦ୍ୱାରା ହବନି ସେ କାମ କରୁଛ କାହିଁକି?
ସମୁଦୁଣୀ ପରୀକି ନେଇ କୁଆଡ଼େ ଆଉ ଗଲେ? ଏ ପର୍ଯ୍ୟନ୍ତ ମୋତେ ବି କିଛି ଖବର ଦେଲେନି। ଯଦି ପରୀର କିଛି ହେଇଯାଏ ମୋ ବିବେକ ଫସିଯିବ। ନା ନା, ମୋ ବିବେକ ଉପରେ ସେମିତି କିଛି ବିପଦ ନ ଆସୁ।
ଉଠ। ପ୍ଲିଜ୍ କେହି ବି ଟେନସନ୍ ନିଅନ୍ତୁନି, ମୁଁ ବାହାରେ ଯାଇକି ଆଉ ଥରେ ଦେଖିକି ଆସୁଛି। ସୁନୟନା, ଚାଲ।
ହଁ, ଚାଲ ଚାଲ।
ପରୀ, ପରୀ, ପରୀ।
ମତେ ଯେମିତି ଲାଗୁଛି ପରୀ ଏଇଠି କୋଉଠି ଅଛି, ହେଲେ କୋଉଠି ଅଛି? ହେ ଭୋଳା ବାବା, ଆମ ପରୀ କୋଉଠି ଅଛି ଆମକୁ ମିଳିଯାଉ ପ୍ରଭୁ। ତାର ଯଦି କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ ବି କ୍ଷମା କରିପାରିବିନି। ଗୋଟେ ମାର ଆକୁଳ ପ୍ରାର୍ଥନା ଶୁଣ ପ୍ରଭୁ, ଆମେ ଆମ ପରୀକୁ କୋଉଠୁ ପାଇବୁ ତାର ବାଟ ଆମକୁ ଦେଖେଇ ଦିଅ ପ୍ରଭୁ। ଯେମିତି ବି ହଉ ମତେ ମୋ ପରୀ ପାଖରେ ପହଞ୍ଚେଇ ଦିଅ ପ୍ରଭୁ। ପରୀ, ପରୀର କାନ୍ଦ ଶୁଣାଯାଉଛି। ବିବେକ ବାବୁ, ତମେ ଶୁଣ, ପରୀର କାନ୍ଦ ଶୁଣାଯାଉଛି।
କାହିଁ ସୁନୟନା, କିଛି ତ ଶୁଣାଯାଉନି।
ମତେ ବି କିଛି ଶୁଣାଯାଉନି।
ତମେ ମାନେ ଟିକେ ଭଲରେ ଧ୍ୟାନ ଦେଇକି ଶୁଣ, ମତେ ପରୀର କାନ୍ଦ ଶୁଣାଯାଉଛି।
ସୁନୟନା, କାଇଁ କିଛି ତ ଶୁଣାଯାଉନି।
ନାଇଁ ତ, କିଛି ଶୁଣାଯାଉନି।
ପ୍ଲିଜ ଆପଣମାନେ ଟିକେ ନୀରବ ହେଇ ମୋ ପରୀର କାନ୍ଦ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
ହଁ ସୁନୟନା, ପରୀର କାନ୍ଦ ଶୁଣାଯାଉଛି।
ଶୁଣାଗଲା ନା?
ହଁ, ଏବେ ମତେ ବି ଶୁଣାଯାଉଛି।
ବୋଧେ ଏ ସାଉଣ୍ଡଟା ବାହାରୁ ଆସୁଛି।
ବାହାରେ? ଆମ ପରୀ ସେ ଡାଲା ଗାଡ଼ିରେ ଚାଲି ଯାଇନି ତ?
ଚାଲ ଦେଖିବା, ଚାଲ।
ଭାଇ, ଗାଡ଼ି ରଖ, ଗାଡ଼ି ରଖ।
ଆରେ ଭାଇ, ଗାଡ଼ି ରଖ, ଗାଡ଼ି ରଖ, ରୁହ। ହ୍ୟାଲୋ।
କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ କଥା।
କ'ଣ ଗଳି ପଡ଼ିଲା ନା କ'ଣ?
ହଁ, ଚାଲ ଚାଲ, ଦେଖିବା ଚାଲ।
କ'ଣ ହେଲା ସାର୍?
ହେ ଭଗବାନ, ଏ ଛୁଆ ସେ ଗାଡ଼ିକୁ କେମିତି ଗଲା? ତାର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୋ ବିବେକ ଫସି ଯାଇଥାନ୍ତା। ଧନ୍ୟବାଦ ପ୍ରଭୁ, ସେମିତି କିଛି ହେଇନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।